ବିଦେଶ ଯିବେ ମୟୂରଭଞ୍ଜ ଜିଲ୍ଲାର 5 ଜଣ ମିଶନ ଶକ୍ତି ମହିଳା। ଦ୍ୱିତୀୟ ପର୍ଯ୍ୟାୟରେ ବିଦେଶ ଯିବାକୁ 5 ଜଣ ମହିଳା ମନୋନୀତ ହୋଇଛନ୍ତି। ସମସ୍ତଙ୍କୁ ଜିଲ୍ଲା ଫେଡେରେସନ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି। କରଞ୍ଜିଆ ବ୍ଲକ ଫେଡେରେସନର ସଭାପତି ଦୀପାଲି ବେହେରା, ରରୁଆ ବ୍ଲକ ଫେଡେରେସନର ସଭାପତି ତପସ୍ୱିନୀ ମାଝୀ, ସାରସକଣା ବ୍ଲକ ଫେଡେରେସନର ସଭାପତି ବନିତା ମହାନ୍ତ, ରାଇରଙ୍ଗପୁର ବ୍ଲକ ଫେଡେରେସନର ସଭାପତି ଲୀଳାବତୀ ମହାନ୍ତ ଏବଂ ବାଙ୍ଗରିପୋଷି ବ୍ଲକର ମହିଳା ଫେଡେରେସନ ସଭାପତି ଚିତ୍ରସ୍ମିତା ପୁଟି ଦୁବାଇ ଗସ୍ତ କରିବେ। ରାଜ୍ୟରୁ ମୋଟ 36 ଜଣ ମହିଳା ଦୁବାଇ ଗସ୍ତ କରିବେ। ରୋଷେଇ ଘରୁ ବାହାର କରି ମାଙ୍କୁ ବିଦେଶ ଯିବାକୁ ସୁଯୋଗ ଦେଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5T ଏଥିସହିତ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ କୃତଜ୍ଞତା ଜଣାଇଛନ୍ତି ମିଶନ ଶକ୍ତି ସଦସ୍ୟ।
ମୁଖ୍ୟମନ୍ତ୍ରୀ ଆମ ପାଇଁ ଆମକୁ ପଠାଉଛନ୍ତି ଦୁବାଇ ଯାତ୍ରା, ଆଉ ଆମେ ଏସ୍ଏଚ୍ଜିରୁ ଏସ୍ଏମ୍ଇ ହେବା ପାଇଁ ଯେଉଁ ସ୍ୱପ୍ନ ଆମକୁ ଦେଖେଇଛନ୍ତି ଏବଂ ଆମେ ଘର ଗଣରୁ ବାହାରି ଆମେ ଯେଉଁ ଆଜି ମାନ୍ୟ ବିଦେଶ ଯାତ୍ରା କରୁଛୁ, ତାହା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ସକ୍ସେସ୍ ହେଇପାରିଛି ଏବଂ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ମୁଁ ଏମାନଙ୍କୁ କହିଲି ଯେ ଶୃଙ୍ଖଳା ଭାବରେ ଆମେ କିଛି ସେମାନେ କେମିତି ଦୁବାଇ ଯିବେ, ଆଉ ବିଶେଷ କରି ଦୁବାଇରେ ଯାଇକି ଶିଖିବେ ଯେ ପ୍ରବାସୀ ଓଡ଼ିଆମାନଙ୍କ ସହିତ ମିଶିକି ଯେ ଶିଖିବେ, ଯେଉଁ ବିଜନେସଟା ଏମାନେ କରୁଛନ୍ତି ମୟୂରଭଞ୍ଜ ଜିଲ୍ଲାରେ, ସେଠି ବିଜନେସଟା ଶିଖିକି କେମିତି ଦୁଇ ଗୁଣା ଉପକୃତ ହେବେ। ଯେଉଁ ଏସ୍ଏଚ୍ଜି ମା ମାନେ ଏସ୍ଏଚ୍ଜିରୁ ଏସ୍ଏମ୍ଇ ଅଛନ୍ତି, ସେମାନେ କେମିତି ଉପକୃତ ହେବେ, ସ୍ୱାବଲମ୍ବୀ ହେବେ, ସଶକ୍ତିକରଣ ହେଇପାରିବେ, ସେମାନେ ଆସିକି ଦିଗ୍ଦର୍ଶନ ଦେବେ ମା ମାନଙ୍କୁ। ସେଇଥିପାଇଁ ଏମାନେ ଦୁବାଇ ଯାତ୍ରା କରୁଛନ୍ତି।
ଏମାନଙ୍କ ଯିବା ପରେ ମୁଁ ଭାବୁଛି ବୋଧେ ଅନ୍ୟମାନଙ୍କୁ ଆହୁରି ପ୍ରେରଣା ଦେବ, ସେମାନେ ବି କିଛି ଭଲ କାମ କରିବେ। ଯେଉଁ 5 ଜଣଙ୍କ ଦେଖା ଦେଖି ସେମାନେ ବି ଯେମିତି ଆଗକୁ ଯିବେ। ଇଏ କେବଳ ଯାତ୍ରା ନୁହେଁ, ଇଏ ହେଉଛି ଦୁବାଇ ଆଉ ମୟୂରଭଞ୍ଜର ଭିତରେ ଗୋଟେ ମାଧ୍ୟମ, ଗୋଟେ ସଂଯୋଜକ ଯେ ସେମାନେ ଦୁବାଇ ପର୍ଯ୍ୟନ୍ତ ଗୋଟେ ରାସ୍ତା ଫିଟେଇ ଦେବେ। ସେ ବିଜନେସ୍ର ହଉ, ସିଏ ଆମର କମ୍ୟୁନିକେସନ୍ ହଉ, ଯାହା ବି ହଉ, ଆମେ ଆଗାମୀ ଦିନରେ କେମିତି ଦୁବାଇରେ ଯାଇକି ଆମର ଯାହା ବି ପ୍ରଡକ୍ସନ୍ ଅଛି ବିକ୍ରି କରିପାରିବେ।